କିଏ ନିଆଁ ଲଗେଇଛି 20 ଲକ୍ଷ ଲୋଭରେ ନା ଏ ମୋହନ ସରକାରଙ୍କୁ ବଦନାମ କରିବା ଲାଗି ଗୋଟେ ଷଡ଼ଯନ୍ତ୍ର ସମ୍ପୂର୍ଣ୍ଣ ଚାଲିଛି? ଜଣେ ମହିଳା ପୋଡ଼ି ଯାଇଛନ୍ତି, କହୁଛନ୍ତି ସେ ଛିଡ଼ା ହେଇଥିଲା, ନିଆଁ ଲାଗିଗଲା। କ'ଣ ଭୂତ ନିଆଁ ଲଗେଇଦେଲା? ଇଏ ଗୋଟେ ଟ୍ରେଡ୍ ହେଇଯାଇଛି, ଯେଉଁ ମୋହନ ସରକାର କହିଲେ 20 ଲକ୍ଷ ଟଙ୍କା ସୌମ୍ୟଶ୍ରୀକି ଦିଆଯିବ ବୋଲି। ତେଣୁ ଏବେ ଯାହା ଶୁଣାଯାଉଛି, ଚାରିଆଡ଼େ ଗୋଟେ ପ୍ରଚାର ଯେ ପୋଡ଼ି ହେଇକିରି ଯଦି ମରିଯିବ 20 ଲକ୍ଷ। ଏ 20 ଲକ୍ଷ ଲୋଭରେ ନିଜକୁ ନିଜେ ନିଆଁ ଲଗେଇ ଦେଉନାହାନ୍ତି ତ? ସୌମ୍ୟାଶ୍ରୀ ପୋଡ଼ିହେଲା, କେନ୍ଦ୍ରାପଡ଼ାରେ ଗୋଟେ ଝିଅ ପୋଡ଼ିହେଲା, ବଳଙ୍ଗାରେ ପୋଡ଼ିହେଲା, ଢେଙ୍କାନାଳରେ ପୋଡ଼ିହେଲା, ଫେର କାଲି ରାତି 8ଟା ବେଳେ ପିପିଲିରେ ଜଣେ ମହିଳା ପୋଡ଼ି ଯାଇଛନ୍ତି, କହୁଛନ୍ତି ସେ ଛିଡ଼ା ହେଇଥିଲା, ନିଆଁ ଲାଗିଗଲା। କ'ଣ ଭୂତ ନିଆଁ ଲଗେଇଦେଲା? ନିଆଁ ଲଗେଇ ଛିଡ଼ା ହେଇଥିଲେ, ନିଆଁ ଲାଗିକି ଜଳିଲେ। ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଆ ପଛରେ କିଏ ନିଆଁ ଲଗେଇଛି 20 ଲକ୍ଷ ଲୋଭରେ ନା ଏ ମୋହନ ସରକାରଙ୍କୁ ବଦନାମ କରିବା ଲାଗି ଗୋଟେ ଷଡ଼ଯନ୍ତ୍ର ସମ୍ପୂର୍ଣ୍ଣ ଚାଲିଛି? ଆମେ ଯାହା ଖବର ଆସୁଛି ଆମ ପାଖକୁ ଯେ ମୋହନ ସରକାରଙ୍କୁ, ମୋହନ ମାଝୀଙ୍କି, ଜଣେ ଆଦିବାସୀ ନେତାଙ୍କୁ ବଦନାମ କରିବା ଲାଗି ଇଏ ଗୋଟେ ଟ୍ରେଡ୍ ତିଆରି କରାହେଇଛି। ବର୍ଷେ ହେଇଗଲା ପରେ ମୋହନ ମାଝୀଙ୍କର ତାଙ୍କ ଦଳର କିଛି ଆଗଧାଡ଼ିର ନେତା ଚିନ୍ତା କରୁଛନ୍ତି, ମୋହନଙ୍କୁ ବଦନାମ କରିଦେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ପଳେଇଲେ ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏ ଯୋଜନା ବି ଶୁଣାଯାଉଛି। ତେଣୁ ଯଦି ତା ହେଉଥାଏ, ତାହେଲେ ଏ ବି ଗୋଟେ ବଡ଼ ଧରଣର କଥା। କିନ୍ତୁ 20 ଲକ୍ଷଟା କ'ଣ, କାହିଁକି ମୋହନ ସରକାର ଡିକ୍ଲେୟାର କରିଥିଲେ ସୌମ୍ୟାଶ୍ରୀ ପାଇଁ 20 ଲକ୍ଷ? ତାପରେ ବଳଙ୍ଗା କେସ୍ରେ ଦିଆହେଲା କି ନାହିଁ ଜଣାପଡ଼ିଲାନି, କେନ୍ଦ୍ରାପଡ଼ାରେ ଦିଆହେଲା କି ନାହିଁ ଜଣାପଡ଼ୁନି। ତେଣୁ କେଉଁଠି ଜଣାପଡ଼ୁନାହିଁ। କିନ୍ତୁ ଏଇ ଯେଉଁଟା ଜଣାପଡ଼ୁଛି ଯେ ଜଣେ ବଡ଼ ନେତା ମୋହନ ସରକାରଙ୍କୁ ବନ୍ଦ କରିବା ଲାଗି ଏଇ ଗୋଟେ ଟ୍ରେଡ୍ ତିଆରି କରି ପଇସା ଖର୍ଚ୍ଚ କରୁଛନ୍ତି। କେବଳ ଧର୍ଷଣ ଆଉ ଘର୍ଷଣ ଆଉ ପୋଡ଼ା, ଏ ତିନିଟା ଜିନିଷ ଚାଲିଛି। ଏ ତିନିଟା ଜିନିଷ ପଛରେ ଜଣେ ବିଜେପିର ବଡ଼ ନେତା ଅଛନ୍ତି, ଯିଏ ମୋହନ ମାଝୀକି ବଦନାମ କରିବା ଲାଗି ଯୋଜନା କରୁଛନ୍ତି। ବ୍ରେକ୍ କେତେବେଳେ ହେବ? ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଯିବେ, ସେତେବେଳେ ବ୍ରେକ୍ ହେବ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ମୋହନ ମାଝୀ ଅଛନ୍ତି, ତାଙ୍କୁ ବଦନାମୀ କରିବା ଲାଗି ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ମୋହନ ମାଝୀ ବଦନାମୀ ହେଇଗଲେ ଏ ବ୍ରେକ୍ ହେଇଯିବ।
20 ଲକ୍ଷ ପାଇଁ ସବୁ କରୁଛନ୍ତି ମହିଳା।
20 ଲକ୍ଷ ତ ଜଣଙ୍କୁ ଦିଆଗଲା ସୌମ୍ୟାଶ୍ରୀକି, ଏପର୍ଯ୍ୟନ୍ତ ଆଉ କାହାକୁ ମିଳିନାହିଁ। କିନ୍ତୁ ଲୋକଙ୍କର ଗୋଟେ ଆଶା ଯେ କାଳେ ଫେର ଆମକୁ ବି 20 ମିଳିଯିବ। ତେଣୁ ପିପିଲି କେସ୍ଟି କାଲି 60-70% ପଡ଼ିଛି। ତେଣୁ ଇଏ ବଞ୍ଚିବ ନା ଏୟାର ଲିଫ୍ଟ ହେବ ନା ମୃତ୍ୟୁବରଣ କରିବ ନା ମାରି ଦିଆଯିବ, କ'ଣ କରାଯିବ ସେଇଟା ସରକାର କହିବେ।